ଭାରତୀୟ ପୁଞ୍ଜି ବଜାରରେ ହଲଚଲ। 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ପାଖାପାଖି 5 ଲକ୍ଷ କୋଟି ହରାଇଲେ ନିବେଶକ। ସେନ୍ସେକ୍ସ 81,300 ତଳକୁ ଖସିଛି। ସେହିଭଳି ନିଫ୍ଟି 24,900କୁ ଖସିଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏ ବିଗତ 3 ଦିନ ହେବ ଏଭଳି ସେନ୍ସେକ୍ସ ଖସିବାର ବା ତଳମୁହାଁ ହେବାର କାରଣ କ'ଣ ସାର୍?
ଦେଖନ୍ତୁ, କାରଣ ଅନେକ ଅଛି। ଅଲରେଡି ସେନ୍ସେକ୍ସ ଗୋଟେ ଅଲ୍ ଟାଇମ୍ ହାଇରେ ପହଞ୍ଚିଥିଲା ଏବଂ କରେକ୍ସନ ହବାଟା ସ୍ୱାଭାବିକ। ତା ସାଙ୍ଗେ ସାଙ୍ଗେ ଇଣ୍ଟରନ୍ୟାସନାଲ ସିଚୁଏସନ ଦେଖି, ୟୁରୋପିଆନ ଏବଂ ୱେଷ୍ଟର୍ଣ୍ଣ ଇକୋନୋମିକୁ ଦେଖି ଏବଂ ଯୋଉ ଆମେରିକାର ପରିସ୍ଥିତିକୁ ଦେଖି ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି ଏବଂ ସେନ୍ସେକ୍ସରେ ଗିରାବଟ ଆସିଛି। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯୋଉମାନେ ବି ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଅଛନ୍ତି, ଏଇ ଯୋଉ ପଏଣ୍ଟକୁ ଯାଇଥିଲା, ସେଠି ନିଶ୍ଚୟ ପ୍ରଫିଟ ବୁକିଂ ଆରମ୍ଭ କରିବେ। ଏବଂ IT କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଦେଖାଯାଉଛି, କାରଣ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ସେମାନଙ୍କର ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ ଏବଂ ସେମାନଙ୍କର ଗ୍ରୋଥ ମଧ୍ୟ ଆସିପାରୁନାହିଁ। ସେଥିପାଇଁ IT ସେକ୍ଟରରେ ମଧ୍ୟ ଗୋଟେ କିଛି ପରିବର୍ତ୍ତନ ପରିଲକ୍ଷିତ ହଉଛି। ତେଣୁ ଓଭରଅଲ ଆପଣ ଦେଖନ୍ତୁ, ଏଇ ପ୍ରକାର ପରିସ୍ଥିତି ମଝିରେ ମଝିରେ ଆସେ ସେନ୍ସେକ୍ସ, କିନ୍ତୁ ଏଇଟା କୌଣସି ପରମାନେଣ୍ଟ ଜିନିଷ। ଏଇ ଆମେ ଆଗରୁ ମଧ୍ୟ ଦେଖିଛୁ, କିଛି ସମୟରେ ଏଇ ଯୋଉ ସେନ୍ସେକ୍ସ ଖସିଥାଏ, ପୁଣି ଥରେ ରିକଭର କରେ। ଏବଂ ଆମେ ଯଦି ଯିବା ପୂର୍ବ 10 ବର୍ଷ ତଳକୁ, ଏଇ ସେନ୍ସେକ୍ସ ପ୍ରାୟ 24,000 ଥିଲା, ଯୋଉଟା କି ଆଜି ଗୋଟେ ଅଲ୍ ଟାଇମ୍ ହାଇ ଏବଂ ରେକର୍ଡ ସ୍ଥିତିରେ ପହଞ୍ଚିଛି। ତେଣୁ ଭାରତୀୟ ଷ୍ଟକ୍ ମାର୍କେଟ ଏପର୍ଯ୍ୟନ୍ତ ଷ୍ଟେବଲ ଅଛି ଏବଂ ଏଇ ଯୋଉ କରେକ୍ସନ ହେଇଛି, ସେଥିପାଇଁ ପ୍ୟାନିକ ହବାର କୌଣସି କାରଣ ନାହିଁ।
ସେନ୍ସେକ୍ସ ତଳକୁ ଖସିବାର ଏହାର ଆଉ ଗୋଟେ ବି କାରଣ ଆପଣ ଦେଖିବେ କି ଯେ ଆମେରିକା ମୁଦ୍ରାସ୍ଫୀତିର ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡି କହିଛି, ୱେଷ୍ଟର୍ଣ୍ଣ ଏବଂ ଆମେରିକାନ ଇକୋନୋମି ସାଙ୍ଗରେ ଏଇ ଷ୍ଟକ୍ ମାର୍କେଟର ବହୁତ କନେକ୍ସନ ଥାଏ। ଆଉ ଫେଡରାଲ ରିଜର୍ଭର ଡିସିସନ, ଇଣ୍ଟରେଷ୍ଟ ରେଟ୍ କଟ୍, ତାଙ୍କର ଯୋଉ ଇନଫ୍ଲେସନ, ଅନଏମ୍ପ୍ଲୟମେଣ୍ଟ, ଏଇ ଜିନିଷ ଗୁଡ଼ିକ ଆମର ଭାରତୀୟ ଷ୍ଟକ୍ ମାର୍କେଟ ଏବଂ ଅନ୍ୟ ଯୋଉ ଷ୍ଟକ୍ ଏକ୍ସଚେଞ୍ଜ ଗୁଡ଼ିକ ଅଛି ବିଭିନ୍ନ ଦେଶରେ, ତା ଉପରେ ଇମ୍ପାକ୍ଟ ପକେଇଥାଏ। ତେଣୁ ମୁଁ ଭାବୁଛି ଏଇ ଯୋଉ ପରିସ୍ଥିତି ଆସିଛି, ଏଇଟା ଟେମ୍ପୋରାରୀ ଏବଂ ହୁଏତ ଏଇ କରେକ୍ସନ ପରେ ବା ଆ ପରେ ବେଶୀ ଖସିବାର ଚାନ୍ସ।
ଓକେ, ସ୍ଥିତିରେ ସୁଧାର ଆସିପାରେ ତାହେଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଇଏ ଟେମ୍ପରାରୀ ସିଚୁଏସନ୍ ବୋଲି କୁହାଯାଇପାରେ, ଯାହା ଶ୍ରୀଯୁକ୍ତ ସାହୁ ବି ଆମକୁ କହୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।